ଯଦି ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ଲାଗୁଛି ସେମାନଙ୍କ ସହିତ ମୁକ୍ତିର ଦେଖା ହେଇଥିଲା, ତାହେଲେ ସତଟା କ'ଣ ଜାଣିବାକୁ ହବ ନା?
ହାଇଲାଇଟ୍ ହବ, ହାଇଲାଇଟ୍ ହବ। ଇଏ ସେଇ ଝିଅ ଯାହାକୁ ଆମେ ରାସ୍ତାରେ ଦେଖିଥିଲେ। ଇଏ ସେଇ ପୋଲିସ ଝିଅ ନା?
କ'ଣ କହୁଛନ୍ତି ଆପଣମାନେ? କୋଉ ପୋଲିସ ଝିଅ? ଆଉ ତା ଛଡ଼ା ରାସ୍ତାରେ ମାନେ ଆପଣମାନେ କୋଉ ବିଷୟରେ କହୁଛନ୍ତି?
ହଁ ଅଙ୍କଲ, ଆମେ ଏଇ ଝିଅ ବିଷୟରେ ହିଁ କହୁଛୁ। ହଁ, ତା ଫେସ୍ ତ ପୁରା ସହିତ ମିଶୁଛି, ଆଉ ପୁରା ମିଶି ଯାଉଛି ତା ସହିତ। ତମର କ'ଣ କିଛି ମନେ ପଡୁନି? ଇଏ ବିକ୍ରାନ୍ତ ଭାଇଙ୍କ ଗାଡ଼ିକୁ ଯିଏ ଧକ୍କା ଦେଇ ଦେଇଥିଲା। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଓହୋ, ତାଙ୍କ ହାତକୁ ଯେ ହାତକଡ଼ରେ ବାନ୍ଧି ଦେଇଥିଲା। ପଡ଼ିଲା, ମନେ ପଡ଼ିଲା। ଏ କିଛି ମନେ ପଡୁନି। ଦିଦି, ତୋର କିଛି ମନେ ପଡୁଛି ନା? ନା, କିଛି ମନେ ପଡୁନି?
ସୁବୁ, ସିଏ ବୋଧେ ଅନ୍ୟ କୋଉ ଝିଅ ହେଇଥିବ। ତା ଛଡ଼ା ଜମିଦାର ବାବୁ ସଂସ୍କାରରେ ଏତେ ପକ୍କା ଯେ ତାଙ୍କ ଘରର ଝିଅ କ'ଣ ଏମିତି ଅଭଦ୍ରାମି କରିପାରିବ? ମୁଁ ଠିକ୍ କହିଲି ନା?
ହଁ, ଠିକ୍। ମୁକ୍ତି ସେ ଝିଅ ହେଇନଥିବ।
ନା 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 ନା, ମୁଁ ଠିକ ସେ ଜାଣିଛି ଇଏ ହଉଛି ସେଇ ଝିଅ। ହଁ, ସେଇ ତମେ ସେଇ ଝିଅ ନା? ସତ କୁହ, ତମେ ସେଇ ଝିଅ ନା? ଆଚ୍ଛା, ମତେ ଗୋଟେ କଥା କୁହ। ହଁ, ଏଇଟା ତମେ କ'ଣ ପୋଲିସରେ ଜବ୍ କରୁଛ?
ସୁବୁ, ମେ ବି ଭୁଲ କହୁଛି, ଇଏ ସିଏ ନୁହନ୍ତି, ସରି।
ଏତେ ବଡ଼ ଭୁଲ କେମିତି ହେଇଗଲା? ଯଦି ଆମ ପରିବାର ଉପରେ କିଏ ଆଙ୍ଗୁଠି ଉଠେଇଛି, ତାହେଲେ ତାର ଜବାବ ତ ଦବାକୁ ହବ ନା? ଯଦି ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ଲାଗୁଛି ସେମାନଙ୍କ ସହିତ ମୁକ୍ତିର ଦେଖା ହେଇଥିଲା, ତାହେଲେ ସତଟା କ'ଣ ଜାଣିବାକୁ ହବ ନା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।